ପୂଜା ଆରମ୍ଭ କରସନ୍, ଯେନ୍ଟାକି କହୁଛନ୍ ଦଶହରା ମାସ ପହିଲି ଦିନ ଭାଇ ଘୁଞ୍ଚା ପର୍ଯ୍ୟନ୍ତ 16 ଦିନ ଆମ 16 ପୂଜା ହେସି, ଯେନ୍ଟାକି ଆଜି ଚତୁର୍ଦ୍ଦଶୀ ଦିନ ରାତି, ଅନ୍ଧାର ପକ୍ଷ ଚତୁର୍ଦ୍ଦଶୀ ଦିନ ରାତି ମା ଧବଲମୁଖୀ ବେଶରେ ଦର୍ଶନ ଦେସନ୍, ଯେନ୍ଟାକି ଆମେ ରାତି ଚତୁର୍ଦ୍ଦଶୀ ଦିନ ରାତି 10ଟାରୁ ଆରମ୍ଭ କରିକିରି ତାଙ୍କର ବେଶ କରସନ୍। ଏଇଟା ଗଙ୍ଗା ଦର୍ଶନ ଏଥିର୍ଲାଗି କୁହାଯାଏସି, ଯେନ୍ଟାକି ତାମାନେ ଯେନ୍ମାନେ ପିତୃପକ୍ଷରେ ତର୍ପଣ ଆଦି କରସନ୍, ସେମାନେ ସମସ୍ତେ ତ ଗଙ୍ଗା ପହଞ୍ଚି ନାଇଁ ପାରନ୍। ତାକର୍ ମଙ୍ଗଳ ଲାଗି ମା ଅମାବାସ୍ୟା ଦିନ ଗଙ୍ଗା ବେଶରେ ଯେନ୍ ଦର୍ଶନ ଦେସନ୍, ଧବଲମୁଖୀ ବେଶରେ ଗଙ୍ଗା ଦର୍ଶନ ଦେସନ୍, ସେମାନେ ସେ ଦର୍ଶନ କଲା ପରେ ତାକର୍ ପିତୃପକ୍ଷର ସମାପ୍ତି କରସନ୍ ଅମାବାସ୍ୟା, ଦଶହରା ଅମାବାସ୍ୟା ଦିନ। ତ ସେ ଦର୍ଶନ କରବାର୍ ଲାଗି ଆମେ ଅମାବାସ୍ୟା ଦିନ ଧବଲମୁଖୀ ବେଶ କରସୁଁ, ଆଉ ସେଇଟା ଦେଖିକି ତାଙ୍କର ପିତୃପୁରୁଷକେ ତାଙ୍କର ତର୍ପଣ ଆଦି ଶେଷ କରସୁଁ। ସେଟା ହିଁ ଗଙ୍ଗା ଦର୍ଶନ ଆମେ କହୁଛୁଁ। ଆମ ସମ୍ବଲପୁରୀ ଭାଷାରେ ଧବଲମୁଖୀ ବେଶ କହେସୁଁ। ତାରପରେ ଆପଣ ଆଗ୍କେ ଯେନ୍ଟା ତାମାନେ କାଲିଠାରୁ ଅମାବାସ୍ୟା ପ୍ରତିପଦା ଠାରୁ ନବରାତ୍ର ଷ୍ଟାର୍ଟ ହେବା। ଆଉ ନବରାତ୍ର ଷ୍ଟାର୍ଟ ହେଲା ପରେ ଦୁର୍ଗା ମନ୍ଦିର ମାନକେ, ଦୁର୍ଗା ପୀଠ ମେଢ଼ ମାନକେ ସେମାନେ ନବରାତ୍ର କରସନ୍, କିନ୍ତୁ ଆମର ଏଟା 16 ପୂଜା ହିସାବେ।